କୋଟଗଡ଼ ବ୍ଲକ ପକାରୀ ପଞ୍ଚାୟତର ବାଦବାଡ଼ି ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି ଗାନ୍ଧୀ ଜୟନ୍ତୀ ଉତ୍ସବ। କୋଟଗଡ଼ ଏକ ଦୁର୍ଗମ ଅଞ୍ଚଳ ହୋଇଥିଲେ ମଧ୍ୟ କରୋନା ନିୟମକୁ ମାନି ଗାନ୍ଧୀ ଜୟନ୍ତୀ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ରହି କରୋନା ନିୟମକୁ ମାନିବା ସହ ମାସ୍କ ଓ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣା କରିଥିଲେ ଏବଂ ଉକ୍ତ ଗାନ୍ଧୀ ଜୟନ୍ତୀ ଉତ୍ସବକୁ ଶୃଙ୍ଖଳାର ସହ ପାଳନ କରିଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଭାରତ ବର୍ଷରେ ସବୁ ସ୍ଥାନରେ, ସବୁ ଶିକ୍ଷାନୁଷ୍ଠାନରେ, ଅନେକ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଅଛି। ସେଇଭଳି ଆମେ ମଧ୍ୟ ଏଇ ପ୍ରାଥମିକ ବିଦ୍ୟାଳୟରେ ବାଦେବାଡ଼ିରେ ଆମେ ସ୍କୁଲ ପିଲାମାନଙ୍କୁ ନେଇ ଏବଂ ଗାଁର କେତେଟା ପିଲାମାନଙ୍କୁ ନେଇ ଆମେ ଆଜି ପାଳନ କରିଛୁ ଗାନ୍ଧୀ ଜୟନ୍ତୀ। ଆଉ ଏଇଭଳି ଆମେ ପାଳନ କରିଛୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିଛୁ ଏବଂ ଆମେ ମାସ୍କ ମଧ୍ୟ ବ୍ୟବହାର କରି ଆଜି ଆମେ ଗାନ୍ଧୀ ଜୟନ୍ତୀ ଆମେ ପାଳନ।